ଫୋନି ପରେ ଯୁଦ୍ଧକାଳୀନ ଭିତିରେ ଉଦ୍ଧାର କାର୍ଯ୍ୟ ଚଳାଇଛି ନ୍ୟାଭି। ସେହିପରି ବିଏମ୍ସି ପକ୍ଷରୁ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପ୍ରୟାସ ଚାଲିଛି। ଭୁବନେଶ୍ୱରରେ 550ଟି ଗାଡ଼ି ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଲାଗିଛନ୍ତି। ପୁରୀରେ କମ୍ୟୁନିଟି କିଚେନ୍ ମାଧ୍ୟମରେ ଖାଦ୍ୟ ଏବଂ ପାଣି ବଣ୍ଟନ କରୁଛନ୍ତି ନ୍ୟାଭି ଅଧିକାରୀ। ବିଏମ୍ସି ଅତିରିକ୍ତ କମିଶନର ସୁରତ ମଲ୍ଲିକ ଏବଂ ଓଡ଼ିଶା ନ୍ୟାଭି ଇନଚାର୍ଜ କ୍ୟାପ୍ଟେନ୍ ସରୋଜ ପ୍ରଧାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଆଲୋକ ପ୍ରଧାନ।
ବାତ୍ୟା ଫୋନି ରାଜଧାନୀରେ ତାଣ୍ଡବ ରଚାଇବା ପରେ ଏବେ ରାଜଧାନୀରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ ଏବଂ କିଭଳି ଭାବରେ ପ୍ରଶାସନ ଉଦ୍ଧାର ଏବଂ ପୁନରୁଦ୍ଧାର କାମକୁ ଯୁଦ୍ଧକାଳୀନ ଭିତରେ କାମ ଆଗେଇ ନେଇଛି ଏବଂ ବିଭିନ୍ନ ମଲ୍ଟି ଏଜେନ୍ସିର ସହାୟତା ନେଇଛି। ସେ ତଟରକ୍ଷୀ କଥା କୁହାଯାଉ, ରାଜ୍ୟ ସରକାର ବିଭିନ୍ନ ବିଭାଗ କଥା କୁହାଯାଉ, NDRF, ODRAF, ବର୍ତ୍ତମାନ ସମସ୍ତେ କାମରେ ଲାଗିଛନ୍ତି, ପୁନରୁଦ୍ଧାର କାମ ଲାଗିଛନ୍ତି। ବିଶେଷ ଭାବେ କ'ଣ କ'ଣ ଉଦ୍ଧାର କରାଯାଇଛି, ପୁନରୁଦ୍ଧାର କାମ କ'ଣ କରାଯାଇଛି, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବିଏମ୍ସିର ଆଡ଼ିସନାଲ କମିଶନର ସୁରଥ ଚନ୍ଦ୍ର ମଲ୍ଲିକ ଅଛନ୍ତି ଏବଂ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯେଉଁ ନେଭାଲ ମଧ୍ୟ ଓଡ଼ିଶା ସମୟରେ ଯେଉଁ ଫୋନି ସମୟରେ ସହାୟତାର ହାତ ବଢ଼ାଇଥିଲା, ଓଡ଼ିଶା ଇନଚାର୍ଜ ଅଫିସର କ୍ୟାପ୍ଟେନ୍ ସରୋଜ କୁମାର ପ୍ରଧାନ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଆମେ ବିଏମ୍ସିର ଆଡ଼ିସନାଲ କମିଶନରଙ୍କ ସହିତ କଥା ହେବା। ସାର୍, ମୁଖ୍ୟତଃ ବର୍ତ୍ତମାନ ରିଷ୍ଟୋରେସନ୍ କାମ ଏବଂ ପୁନରୁଦ୍ଧାର କାମ ପ୍ରାଥମିକତା ଦିଆଯାଇଛି। ବର୍ତ୍ତମାନ ଅଳିଆ ବିଭିନ୍ନ ସ୍ଥାନରେ ପଡ଼ିଛି ଏବଂ ବିଦ୍ୟୁତ ମଧ୍ୟ ସଂଯୋଗ ହୋଇପାରିନାହିଁ।
ବାସ୍ତବରେ ବିଏମ୍ସି ତରଫରୁ ଯୁଦ୍ଧକାଳୀନ ଭିତରେ ଏ ଯେଉଁ ରାସ୍ତା ସଫେଇ କାର୍ଯ୍ୟ ଲାଗିଛି। ଆମେ ସମସ୍ତେ ପାଖାପାଖି ବର୍ତ୍ତମାନ 550ରୁ ଅଧିକ ଗାଡ଼ି, ଟ୍ରାକ୍ଟର, ଟିପର ଏବଂ ଜେସିବି ଲଗେଇ ଆପଣଙ୍କର ଯେଉଁ କଟା ହେଇଥିବା ଗଛକୁ ପରିଷ୍କାର କରୁଛୁ, ରାସ୍ତା ସଫା କରୁଛୁ ଏବଂ ଏହି ରାସ୍ତା ସଫା କାର୍ଯ୍ୟରେ ପାଖାପାଖି 30,000ରୁ ଅଧିକ ସଫେଇ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ରାତି ଦିନ ଏ କାର୍ଯ୍ୟ ଚାଲିଛି ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ଯେଉଁ ଗୋଟେ ଟେମ୍ପୋରାରୀ ଟ୍ରାନଜିଟ୍ ପଏଣ୍ଟ ଥିଲା, ଯେଉଁଠି ଆପଣଙ୍କର ଗାର୍ବେଜ୍ ଗୁଡ଼ିକୁ ରଖାଯାଏ, ସେଠି ଆମର 24 ଆୱାର୍ସ ତାକୁ ଆମେ ଖୋଲା ରଖିଛୁ ଏବଂ ରାତି ସାରା ଯେଉଁ ଆମର ଗାର୍ବେଜ୍ ଗୁଡ଼ାକ ଆମେ କଲେକ୍ସନ୍ କରୁଛୁ, ତାକୁ ନେଇ ଡମ୍ପିଂ କରୁଛୁ।
ଏବଂ ଯେଉଁ ଗାଡ଼ି ଗୁଡ଼ିକ ଲାଗିଛି, ଡମ୍ପର, ଆପଣଙ୍କର ଯେଉଁ ଟିପର, ଏ ଯେଉଁ ଉଦ୍ଧାର କରିବା ପାଇଁ, ଏସବୁ କେତେ ବର୍ତ୍ତମାନ ତାର ଡାଟା କେତେ ସାର୍, କେତେ କ'ଣ?
ଆମ ପାଖାପାଖି 550ରୁ ଅଧିକ ଗାଡ଼ି, ଗତକାଲି 516ଟା ଗାଡ଼ି ଲାଗିଥିଲା, ଆଜି ତା ସଂଖ୍ୟା ବଢ଼ି ବଢ଼ି 550ରୁ 60 ହେବ। ସନ୍ଧ୍ୟାବେଳକୁ ତା ସଠିକ୍ ବିବରଣୀ ଆମକୁ ମିଳିଯିବ। ତେଣୁ ଆମେ ଆଶା କରୁଛୁ ଅତି କମରେ 550ରୁ ଉର୍ଦ୍ଧ୍ୱ ଗାଡ଼ି ଆମେ ନିୟୋଜିତ କରିଛୁ। ପାଖାପାଖି ଆହୁରି 30ରୁ 40% ଅଞ୍ଚଳ ଆପଣ ସେମାନେ ସପ୍ଲାଏ କରିବେ, ଲୋକଙ୍କୁ, ଉପଭୋକ୍ତାମାନଙ୍କୁ ଯୋଗାଇ ଦେବେ କରେଣ୍ଟ ଏବଂ ତାଙ୍କ
2 ଦିନ ଭିତରେ ତାହେଲେ ରାଜଧାନୀରେ ବିଦ୍ୟୁତ ସେବା ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଫୋନି ତାଣ୍ଡବ ରଚିଥିଲା, ସେତେବେଳେ ପବନ ବିଭିନ୍ନ ଧ୍ୱଂସ ବିଧ୍ୱସ୍ତ ହୋଇଥିଲା ଏବଂ ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆଗେଇ ଆସିଥିଲା ଇଣ୍ଡିଆନ୍ ନେଭି। ଏବଂ ଇଣ୍ଡିଆନ୍ ନେଭି କିଭଳି ଭାବେ ଯେଉଁ ଫୋନି ସମୟରେ ସହାୟତାର ହାତ ବଢ଼ାଇଥିଲା, ଲୋକଙ୍କୁ କିଭଳି ଉଦ୍ଧାର କରିଥିଲା ଏବଂ ସେ ସମୟର ଯେଉଁ ଦୃଶ୍ୟ ଥିଲା ଏବଂ ଯେଉଁ ନେଭାଲ ଅଫିସର ମାନେ କ'ଣ କ'ଣ ସବୁ କାମ କରିଥିଲେ, ତା ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମଧ୍ୟ ନେଭାଲ ଅଫିସର କ୍ୟାପ୍ଟେନ୍ ସରୋଜ କୁମାର ପ୍ରଧାନ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୁଖ୍ୟତଃ କଥା ସାର୍, ଯେତେବେଳେ ନେଭାଲ ବହୁତ ସହଜରେ ହାତ ବଢ଼େଇଛି ଓଡ଼ିଶା ଲୋକଙ୍କୁ ଫୋନି ସମୟରେ, ମୁଖ୍ୟତଃ କେଉଁ କେଉଁ କାମ କରିଥିଲା ସେ ସମୟରେ?
ଆଜ୍ଞା, ଆମେ ଟ୍ରାଡିସନାଲି ନେଭି, ବିସାଇଡ୍ସ ଆମର security of the nation and ଆମର କୋଷ୍ଟାଲ ସିକ୍ୟୁରିଟି ଆମର ଓଡ଼ିଶା ଷ୍ଟେଟ୍ରେ, ଆମେ ସବୁବେଳେ ରେଡ଼ି ଥାଉ to provide relief assistance in case of any natural disaster. ଆମେ ସବୁବେଳେ କରି ଆସୁଛୁ ସିନ୍ସ 1999। ଏଥର ବି ଆମେ ଯେତେବେଳେ ପ୍ରେଡ଼ିକ୍ସନ୍ ଆସିଲା ଯେ ଫୋନି ଓଡ଼ିଶାରେ ଷ୍ଟ୍ରାଇକ୍ କରିପାରେ, ତ ଲ୍ୟାଣ୍ଡଫଲ୍ ଓଡ଼ିଶାରେ ହେବ, ସୋ ଆମର ଶିପ୍ସ ୟା ପୂର୍ବରୁ ହିଁ ସେଲ୍ ଆଉଟ୍ କରିଯାଇଥିଲେ as preemptive action with all the materials, relief materials ଆମେ କରିଯାଇଥିଲେ। ଆଣ୍ଡ ଦ ତିନିଟା ସିପ୍ ଏଇନା ଷ୍ଟିଲ୍ ଅଛନ୍ତି ଅଫ୍ ଓଡ଼ିଶା କୋଷ୍ଟ, ଆଉ ସେଇଠୁ ଆମର ସବୁ ହେଲିକପ୍ଟର୍ସ ଡିପ୍ଲଏଡ୍ ହେଇଛନ୍ତି ଆଣ୍ଡ ରିଲିଫ୍ ମ୍ୟାଟେରିଆଲ ଡ୍ରପ୍ ବି କରିଛନ୍ତି ପୁରୀ ବିଚ୍ରେ। ଆଣ୍ଡ
କେଉଁ ଅଞ୍ଚଳରେ ସାର୍ ବିଶେଷ ଭାବେ ନେଭାଲର ଯେଉଁ ଅଧିକାରୀମାନେ ଅଛନ୍ତି ଯେଉଁ କରିଥିଲେ, ଆଉ କ'ଣ କ'ଣ ସାର୍ ସହଯୋଗର ହାତ ବଢ଼େଇଥିଲେ?
ଆମ ସେଇଟା ତ ମାନେ ହେଲିକପ୍ଟର ଡ୍ରପ୍ ହେଲା ପରେ Puri beach and nearby villages। ତାପରେ ଆମର ଆଇଏନ୍ଏସ୍ ଚିଲ୍କାରୁ ଆମର ଗୋଟେ ଟିମ୍ ଯାଇଛି। ଅନ୍ 5th ଆମେ ଏଷ୍ଟାବ୍ଲିଶ କଲୁ ଗୋଟେ ଇଣ୍ଡିଆନ୍ ନେଭାଲ ଓପନ୍ କିଚେନ୍ ଆମର ବସ୍ ଷ୍ଟାଣ୍ଡ ପାଖରେ, ପୁରୀ ବସ୍ ଷ୍ଟାଣ୍ଡ ପାଖରେ, ଫର୍ ଗିଭିଂ ଦ ଇମିଡ଼ିଏଟ୍। ପ୍ରଥମେ ଦରକାର ହେଉଛି ଖାଦ୍ୟ, ସେଇଟା ରିଲିଫ, ସେଇଟା ଆମେ ପ୍ରାୟ 2ଟା ମିଲ୍ସ ଆମେ ଦେଉଛୁ ପ୍ରତିଦିନ, ପ୍ରାୟ 2000 ମିଲ୍ସ ପର୍ ଡେ ଆମେ ଦେଉଛୁ। ଆଣ୍ଡ ସିନ୍ସ 5th ଆମର ଚାଲିଛି ରିଲିଫ୍ ଅପରେସନଟା ଚାଲିଛି, ଯେପର୍ଯ୍ୟନ୍ତ ରିକ୍ୱାରମେଣ୍ଟ ଅଛି ଆମର ଏଇଟା କଣ୍ଟିନ୍ୟୁ କରିବା ପାଇଁ।
ଲୋକମାନେ କହୁଛନ୍ତି ସ୍ଥିତି କେବେ ସୁଧୁରିବ, ପାଣି କେବେ ମିଳିବ ସଫିସିଏଣ୍ଟ, ବିଦ୍ୟୁତ ସେବା କେବେ ସ୍ୱାଭାବିକ ହେବ?
ବାସ୍ତବରେ ଯେଉଁ ପାଣି ୱାଟର ସପ୍ଲାଏ କଥା କହୁଥିଲେ ଆପଣ, ମୁଣ୍ଡୁଳିଠାରେ ଥିବା ଆପଣ ମେଜର ସୋର୍ସ ଯିଏକି ଆପଣଙ୍କର କ୍ୟାଟର କରେ ଭୁବନେଶ୍ୱରକୁ ପାଣି ସପ୍ଲାଏ କରିବା ପାଇଁ, ଗତକାଲି ସୁଦ୍ଧା ଫଙ୍କସନାଲ୍ ହେଇଛି। ଭୁବନେଶ୍ୱର ସବୁ ଅଞ୍ଚଳରେ ପ୍ରାୟ ଗତକାଲି ସନ୍ଧ୍ୟାଠାରୁ ଜଳ ଯୋଗାଣ ଆପଣଙ୍କର ପ୍ରକ୍ରିୟା ଆରମ୍ଭ ହେଇଛି, ସେଥିରେ କିଛି ଅସୁବିଧା ନାହିଁ। ଏବଂ ବିଶେଷ କରି ସେସୁ ଦ୍ୱାରା ଆପଣ ଯୁଦ୍ଧକାଳୀନ ଭିତରେ ରାତି ଦିନ ବହୁତ ଆପଣ କାର୍ଯ୍ୟ ଚାଲିଛି ଏବଂ ସେମାନେ ପର୍ଯ୍ୟାୟକ୍ରମରେ ବିଭିନ୍ନ ଅଞ୍ଚଳକୁ କରେଣ୍ଟ ଦେଉଛନ୍ତି ଏବଂ ଆଶା କରୁଛୁ ଖୁବ୍ କମ୍ ଦିନ ଭିତରେ ତାଙ୍କ ଯାହା ଉଦ୍ୟମ ଅଛି ଆପଣଙ୍କ ନର୍ମାଲସିକୁ ପ୍ରିଭେଲ୍ କରିବ।
ବର୍ତ୍ତମାନ ଯେଉଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ସେ ସହାୟତା ପାଇଁ ସାର୍ ଲୋକଙ୍କୁ ଦିଆଯାଉଛି, ଫେଜ୍ ୱାଇଜ୍ ଦିଆଯାଉଛି, 67 ୱାର୍ଡ଼ରେ ବର୍ତ୍ତମାନ ଚାଲିଛି ଆଗ, ଯାହା ରାଜ୍ୟର ସବୁଠୁ ଆଗରେ ଅଛନ୍ତି ବୋଲି ଆପଣ ମଧ୍ୟ କହୁଥିଲେ, କିନ୍ତୁ ବର୍ତ୍ତମାନ କେତେ ଲୋକଙ୍କୁ ଦିଆ ସରିଲାଣି ଆଉ କେତେ କ'ଣ ଭିତରେ ତାଙ୍କୁ ସରାଯିବ ସାର୍?
ପାଖାପାଖି ଆମର ସମୁଦାୟ ହିତାଧିକାରୀ ହେଉଛନ୍ତି 1,05,000। ସେଥିରୁ ଆମେ ଗତକାଲି ସୁଦ୍ଧା 50,000 ପାଖାପାଖି ହିତାଧିକାରୀମାନଙ୍କୁ ରିଲିଫ୍ ଦେଇଥିଲୁ।
ନେଭି ସାର୍, ଗୋଟେ ଜିନିଷ ମୁଖ୍ୟତଃ ଏ ବିପତ୍ତି ସମୟରେ ଲୋକଙ୍କ ପାଖକୁ ପଳେଇ ଆସିଛି, ଓଡ଼ିଶା ଲୋକଙ୍କ ସାହା ହେଇଛି। ସାର୍, ଆଉ କ'ଣ କ'ଣ କାମ କରିଥିଲେ ଆପଣ ସେ ସମୟରେ?
ଆଜ୍ଞା, ଏଇନା ତ ଆମେ ପ୍ରୋଭାଇଡ଼ କରିବୁ। BMC commissioner ସହିତ ମୁଁ କଥାବାର୍ତ୍ତା ହେଇଥିଲି, ସେ ରିକ୍ୱେଷ୍ଟ କରିଥିଲେ ଆଉ କିଛି ତାଙ୍କୁ ୱାଟର ଦରକାର, ପାଣି ବଟଲ୍ ଦରକାର ଫର୍ଦର ଆଉ କିଛି ଦିନ ପାଇଁ। ଆମେ ସେଇଟା ବି ଟ୍ରାଏ କରିବୁ। ଏଇନା ସାହସ ଓ ଧୈର୍ଯ୍ୟ ସେଇଟା ଗୋଟେ ମାନେ ପରିଚୟ ହେଲା। ସେ କହିଲେ ଯେ ଆମେ ସାଇକ୍ଲୋନ୍ ଆମ ପାଇଁ ନୂଆ ନୁହଁ, ଆମ ଓଡ଼ିଶାବାସୀଙ୍କ ପାଇଁ ଆସିଅଛି। ଆମେ ୟା ପୂର୍ବରୁ ବି ସାଇକ୍ଲୋନ୍ ଆସିଛି, ଆମେ ଫେସ୍ କରୁଛୁ, ଏଇଟା ବି ଫେସ୍ କରୁଛୁ, ତାପରେ ଯାହା କାଳିଆ ଯାହା କରିବେ କରିବେ। ସୋ ଆମକୁ ବହୁତ ଭଲ ଲାଗେ ସେଇଟା, ସେ ଇନ୍ସପିରେସନ୍।
କହୁଥିଲେ ଯେ ବର୍ତ୍ତମାନ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଫୋନିର ତାଣ୍ଡବ ରଚିବା ପରେ ଏବେ ରାଜଧାନୀର ବିଭିନ୍ନ ବିଦ୍ୟୁତ, ପାନୀୟ ଜଳ ସମସ୍ୟାଠୁ ଆରମ୍ଭ କରି କିଭଳି ରିଷ୍ଟୋରେସନ୍ କରାଯିବ ଏବଂ ସାନିଟେସନକୁ ଧ୍ୟାନ ଦିଆଯିବ, ସେ ନେଇ ମଧ୍ୟ ଭୁବନେଶ୍ୱର BMC ଅଫିସରେ ମଧ୍ୟ ମଲ୍ଟି ଏଜେନ୍ସି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଆସନ୍ତା 2 ଦିନ ଭିତରେ ବିଦ୍ୟୁତ ବ୍ୟବସ୍ଥା ମଧ୍ୟ ସ୍ୱାଭାବିକ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳୁଛି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରାଯାଉଛି, ତାକୁ ମଧ୍ୟ ଭୁବନେଶ୍ୱର 67 ୱାର୍ଡ଼ରେ ମଧ୍ୟ ତାର କାମ ମଧ୍ୟ ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ପାନୀୟ ଜଳଠୁ ଆରମ୍ଭ କରି ବିଦ୍ୟୁତ ସମସ୍ୟାଠୁ ଆରମ୍ଭ କରି ଗମନାଗମନଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି, ତାକୁ ସମସ୍ୟା ସମାଧାନ କରିବାରେ ଏ ପ୍ରଶାସନ ପୁରା ତୟାର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।